ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଭାବୁଛେଁ ସବୁ ଭଲ ଥିବ, ଆମେ ବି ଭଲ ଅଛୁ। ତ ମୋର୍ ଭିଡ଼ିଓ ନି ଆସିବାର କାରଣ ହଉଛେ ଆମର ଜଣେ ବବା ଶ୍ୱଶୁର ଗୋଟେ ଟିକେ ଖରାପ ହେଇଯାଇଥିଲେ, ତ ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥେ।
ଲଗେଇ
କାଁ ଲାଗି କୁହ ତ, 2-3 ଦିନ ନି ହେଲେ ଟିକେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ମୁଇଁ ଭିଡ଼ିଓ ନି ବନଉଥି। ତ ଆଜି ହେଇଗଲାନ ସୋମବାର, ତ କେତେ ଦିନ ହେଲାନ?
ଗୋଲ୍ଡ
31 ତାରିଖ ଖରାପ ହେଇଥିଲେ। ତ ଆଜି ସୋମବାର ବେଲେ ଆଜି ହଉଛେ 6 ତାରିଖ, 6 ତାରିଖ ବେଲେ ଆଜି 7 ଦିନ ହଉଛେ ବବା ଖରାପ ହେବାଟା। ତ ମୁଇଁ ଭିଡ଼ିଓ ହେଥିର୍ଲାଗି ବନେଇ ନି ପାରୁଥେ। ତ ଗାଁକେ ଯିବାର୍କେ ପଡ଼୍ସି, ତ ଆମେ ଗାଁକେ ନି ଯିବାନ, ଏଟା ଇନେ ଅଛୁ। ତ ସିଧା ତାକର୍ ଦଶା କାମ ବେଲେ ଯିବାର୍କେ ପଡ଼ବା, ତ ହେଥିର୍ଲାଗି ଭିଡ଼ିଓ ନି ବନେଇ ପାରୁଥେ। ଏଟା ମୋର୍ ଶାଶୁର ଲାଗି ପାଏନ୍ ମାରୁଥିନି ଗାଧବାର୍ ଲାଗି। ଶୀତ୍ ଲାଗ୍ସି ବୋଲସନ୍ ଭିତରେ ଯେତେ ନଲକୁଆଁରେ ଏକା ପାଏନ୍ ମାରିଦେସି ସବୁଦିନ। ଏନର୍ ପାଏନ୍ ଏକା ଗାଧସନ୍ ବେଲେ ସକାଲୁ ନଦୀର୍ ପାଏନ୍ ବି ଦେସି ଯେ ଉଠଲା ବେଲେ ବନ୍ଦ ହେଇଯାଇଥିସି ନ। କେତେ ସକାଲୁ ହେଲେ ଉଠବ? 6 ବଜେରୁ ପାଏନ୍ ଦେସି। ଆର୍ ଟିକେ ଲେଟ୍ରେ ଦେତା ବେଲେ ସିନା ଜଲ୍ଦି ଉଠିକରି ଛିନି ହେତା। ଉଠଲା ବେଲେ ବନ୍ଦ ହେଇଯାଇଥିସି। ଚାଲ ନଲକୁଆଁର ପାଏନ୍ ହେଲା ମାରିଦେମା, ନଲକୁଆଁରେ ମାରିଦେସି। ଏଟା ପାଖେ ନ ନଲକୁଆଁ ଅଛି ଘର ଲାଗି କରି, ତ ମୁଇଁ ଏଇଟା ମାରି ଦଉଥିନି। ଆର୍ ଗୋଟା ମୁଇଁ ଖାଇ ଆସିନି। ଦେଖୁନ୍, ପଖାଲ ଭାତ ଥିଲା ତ ରାତିରେ ଗୋଟା ଭାତ ଅଗଲି ଯାଇଥିଲା ଯେ ମୁଇଁ ଏଇଟା ଖାଇ ଦଉଛେଁ। ନୁନ୍ ଆର୍ ମିର୍ଚା ଏନ୍ତା ଚିଟକିବ ଯେ ପୁରା ଭାତ ପୁରା ମିଶି ଯାଉଥିବ, ଟେଷ୍ଟ ଲାଗୁଥିବ। ହେନ୍ତାର ପଖାଲ ଭାତରେ ହେନ୍ତାର ନୁନ୍ ମିର୍ଚା ଚିଟକିବ ବୋଲେ ଗରମ ପଖାଲ ନାଇଁ ସେ ରାତିରଟା। ଆଉ ମୁଇଁ ଏଇଟା ବାଇଗଣ ପୋଡ଼ା, ଆଲୁ ପୋଡ଼ା, ପାତଲଘଣ୍ଟା ପୋଡ଼ା ଟିକେ କରିଥିନି। ଆର୍ ଏନେ ଶାଗ୍ ରାନ୍ଧିଥିନି, ଭାଜି ଶାଗ୍ ଆରୁ କୁବି ଆଲୁ ରଟା ଭାଜିଥିନି। ଏଟା କିଛି ନାଇଁ ଦେବାର୍, ପିଆଜ ଲେସୁନ୍ ଏକା ସାଧା ଏକା କରାହେଇଥିଲା। ଆଉ ମୂଲା ମୁଇଁ କାଟିଥିନି। ପଖାଲ ଭାତରେ ଏନ୍ତା ପୋଡ଼ା ପୋଡ଼ିଟା ଟିକେ କଲେ ଭଲ୍ ଲାଗ୍ସି, ତ ଏଟା ମୁଇଁ ପୋଡ଼ି ଦେଇଥିନି। ମିର୍ଚା ଚିଟକି ଦେଇଥିନି। ସେ ଅଙ୍କୁଶ ଖାଇବାର୍ ଲାଗି ଲଡ଼ଲା ନ ଯା ଖାଇ ନି ପାରିଲା। ମୁଇଁ ଆଗେ ପାସରି ଦେନି ଅଙ୍କୁଶକେ, ନି ଖା ବୋଲୁଥିନି, ଲେକିନ୍ ଖାଇବାର୍ ଲାଗି କାନ୍ଦୁଥିଲା। ତାର୍ ଲାଗି ଫେର୍ ରାତିରେ ପୋଡ଼ା ହେଲା, ଏନ୍ତା ହେଇଗଲା ହେଟା। ମୋର୍ ସାଙ୍ଗେ ମୁଇଁ କେହି ନି ଖାଇଲେ ତ ଏଇଟା ମୁଇଁ ଏକଲା ଖାଉଥିନି ବସିକରି। ଆଗରୁ ସବୁ ଖାଇସାରିଥିଲେ ନ, ଆଉ ମୁଇଁ ଏଟା ଲାଷ୍ଟକେ ଶଙ୍ଖିର ଲାଷ୍ଟକେ ଖାଏନି। ଆଉ ମିର୍ଚା ଯେନ୍ ରାଗ କରୁଥିଲା ଏ ବୁଆ, ଜୀବନ ପଲେଇ ଯିବାରେ ବୁଆ, କାହିଁ ଚିଟକିନି ବଇନି ମୁଇଁ ଭାତ ମିର୍ଚା, ହେତେ ରାଗ କରୁଥିଲା ପୁରା।
ଫିଟ୍ କଲା।
ତ ବାଲ୍ କାଟମା ବାଲ୍।
ତା କେତେ ବାଲ ହେଇଛେ?
କେତେ ବାଲ୍ ହେଇଛେ?
କେତେ ବାଲ?
ଅଙ୍କୁଶ ନାଡୁ ନି ହେବାର୍ ତାଲି, ନାଡୁ ହେବା। ହଁ,
କେତେ ବାଲ ଦେଖ।
କେତେ ବାଲ୍ କହିଦେ।
ଏଟା ଏଟା ନଉଛି ମା।
ଏତେ ନ ଅଛି।
କେନ୍ତା ହଉଛି?
ରହ ନ ରହ, ଏଇଟା ଭଲ କରିଦେସି ବାଲ୍। ଏଟା କେତେ ପରପଞ୍ଚ କରୁଥିସି ପୁରୀ ଦେଲା ବେଲେ ଯେ ନେଇ କହନ। ଉଖୁନ୍ ପଟେ ପାନି ମୁଇଁ ହେଟା ପୁରା ଚିଧୁର ଛୋଟଟା ଗୁଟେ ତାର୍ ମୁଢ଼େ ହେଇଯାଇଥିଲା। ଦେଖୁନ୍, ପୁରା ଚିଙ୍କଡ଼ିଟା ଆଖି ଦିଶୁନି ଥିର୍ ହେଡ଼କି ଛୋଟଟା। ଛୁଆମାନଙ୍କଟା ବାହାରସି ନ ମୁଡ଼େ ଛୋଟ ଅଛେ ତ ଇଆଡ଼େ ସିଆଡ଼େ ଖେଲା ବୁଲା କରି ଯାଉଛେ ତ ଡେଗି ଡୁଗା ଯାଏସି ଉଖୁନ୍ ମାନେ। ତ ମୁଇଁ ହେଟା ବେଟି ବୁଟା ଦେସି ଆଉ ଚୁଟି ବନେଇ ଦେସି ତାହାକେ। ଚୁଟି ଦିନକ ମୁଇଁ କରୁଥିମି 6 ଥର କି 7 ଥର। ବାଲ୍କେ ଝିତରି ଝୁତରା କରିଦେଉଛେ। ଦେଖୁନ୍, ଆମେ ଏଟା ରାତିରେ ଟିକେ ପଲେଇ ଆସିଥିନୁ। ଘରର ସାମାନ ମାନେ ସବୁ ସରିଯାଇଥି ତ ସାବୁନ, ସରଫ ଆଉ କାଣା କାଣା ଏନ୍ତା ଦାଏଲ୍ ଦୁଲି ମାନେ ସବୁ। ତ ଏଇଟା ଆଉ ଇଆଡ଼େ ଗୋଟେ କାଣା ପଣ୍ଡା
ହୋଟେଲ ବିରିୟାନୀ।
ହୋଟେଲ ବିରିୟାନୀ ଅଛେ। ତ ଏବେ ଏଇଟା ନୂଆ ନୂଆ ଖୋଲିଛ,
ମାର୍କେଟ।
ମାର୍କେଟ କମ୍ପ୍ଲେକ୍ସ ଟାଇପର ଗୋଟେ, ସବୁ ସାମାନ ମିଲୁଛେ ଏଠାନେ। ସବୁ ପ୍ରାୟ ଜାଣା ୟୁଜ୍ କରବାର୍ ଜିନିଷ୍। ନୂଆ ନୂଆ ଖୋଲିଛନ୍ ତ ଟିକେ କମ୍ କମ୍ ସାମାନ ଆଣିଛନ୍, ବେଶୀ ସାମାନ ନି ଆନବାର୍ ଚାଲି। ଦେଖୁନ୍, ବଢ଼ିଆ ପୁରା ଭଲ୍ ରେଟ୍ ବି ଲଗଉଥିଲେ।
ଆଉ ଟିକେ ବେଶୀ ପୁରୁଣା ହେଲା ଟିକେ ବେଶୀ ସାମାନ ମାନେ ରଖିବ। ଏଇଟା ନୂଆ ନୂଆ ଖୋଲିଛନ୍ ତ ଟିକେ କମ୍ ସାମାନ ମାନେ ଅଛେ। ତ ଏଇଟା ଆମେ ଯାଇଥିନୁ ହେଦିନ, ମୁଇଁ ପହଲା ଏଇଟା ଯାଇଥିନି ଏନିକେ। ଆଗରୁ ଏମାନେ ଯାଇଥିଲେ ଭଳିଆ ଲାଗୁଛି। ଏଟା ମୁଇଁ ଯାଇଥିନି। ତ ମୁଇଁ ଯିବାର କାରଣ ହେଲା ମୁଇଁ ଯେତେ ସାମାନ କହିଥିସି ସେଟା ନେଇ ଆନନ୍, ଅଧା ଅଧା କରି ଆନସନ୍, ତ ମୁଇଁ ହେଟା ଗନି ସାଙ୍ଗେ। ତ ଏଇଟା ବିସ୍କୁଟ କିଣୁଥିନି ସୁଗର ଫ୍ରିର ମୋର୍ ଶାଶୁର ଲାଗି। ଦୁଇଟା ବିସ୍କୁଟ ତ ଦେଖୁଥିଲା ନିନି ଗୋଟେ ବିସ୍କୁଟ ଆନି, ଆଉ ବାକି ଯେତେ ଜାଣା ଜାଣା ଘରର ସାମାନ ମାନେ ଆନବାର ଥିଲା ଆନୁ ଏଠାନୁ। ସରଫ ସାବୁନ ଯାହା ଯାହା ବି ଆନବାର କଥା ଆନୁ। ଯେ ଅଙ୍କୁଶ ଇଆଡ଼େ ଏନ୍ତା ଲଢୁଥିଲା ଯେ ନି କହନ, ହେନିସ୍ତା ପସରା ଚକୋଲେଟ୍ ଖାବାର୍ ଲାଗି। ଚକୋଲେଟ୍ କୁରକୁରି ଦେଖିଲେ ନା, କୁରକୁରି ନି ସେ କାଣା କାଣା ମାନେ ଥିଲା ଏକା ଚୁଇଙ୍ଗମ୍ରଟା କି କାଣା ଯେ ପାସ୍ତା ହେନ୍ତାଟା। କେକ୍ ବି ଅଛେ, ମିଠା ମୁଠି ସବୁ ଅଛେ। ଯାହାର ବର୍ଥଡେ ଯଦି କରବାର ଅଛେ ବେଲେ ଇନକେ ନେଇ ଆସିବେ ପଣ୍ଡା ବିରିୟାନୀ ହୋଟେଲ ନିକେ, ହେନେ କଲେ ବି ହେବା। ଦେଖୁନ୍, ଏଟା ଭିତରେ ଏନ୍ତା ପୁରା କରାହେଇଛି ପୁରା। ଫ୍ୟାମିଲି ଯାଇକରି ଏନେ ଖାଇ ବି ପାରବେ ସବୁ। ହୋଟେଲ ବି ଅଛି ଦେଖୁନ୍, ଏଟା ନୂଆ ପୁରା ବନା ହେଇଛି, ଲାଇଟିଂ ପୁରା ବଢିଆ ହେଇଛି ଦେଖୁନ୍, ପୁରା ମସ୍ତ ଲାଗୁଥିଲା। ଆମେ ପଲେଇ ଆସୁଥିନୁ ତ ସେ ଆଜ୍ଞା କହିଲେ ଆରୁ ଯୋଉ ଟିକେ ଭିତର ଆଡ଼ୁ ବୁଲିକରି ଆସିବେ ବୋଇଲେ। ବେଲେ ମୁଇଁ ବି ଭିତରେ ନି ଦେଖିଥିଲି ଏଇଟା ଯେତେବେଲେ ବନା ହଉଥିଲା କିନି ହେବେଲେ ଆମେ ଥରେ ଯାଇଥିନୁ, ହେଲେ ଏନ୍ତା ନି କରାହେଇତେ ତାଲି। ଏଥର ଏଇଟା ସବୁ କରାହେଇଛେ କମ୍ପ୍ଲିଟ୍। ଆମେ ଗଲାବେଲେ ଖାଲି ଲଗଉଥିଲେ ସାମାନ ମାନେ, ଆଉ ଏଥର ଏଇଟା ସବୁ ହେଇଗଲାନ। ଓପନିଂ ହେଲାନ କେ ନାଇଁ ହେବାର ତାଲି। ଦେଖୁନ୍, ନୂଆଟା ଗୋଟେ ଖୋଲିଛେ ଏଇଟା କର୍ଲାମୁଣ୍ଡାରେ ରେଷ୍ଟୁରାଣ୍ଟ। ଫ୍ୟାମିଲିର ପୁରା ସବୁ ଅଛି, ପୁରା ସବୁ ପାଇପାରବେ ଏଠାନେ। ଦେଖୁନ୍, ପୁରା ମସ୍ତ ହେଇଛେ, ଲାଇଟିଂ ପୁରା ବଢିଆ ହେଇଛେ ସବୁଆଡ଼େ ଦେଖୁନ୍। ଏଟା ରାତିରେ ଥିଲା ଶିଶୁ ମନ୍ଦିର ବାର୍ଷିକ ଉତ୍ସବ, ତ ଆମେ ସବେ ଦେଖି ଯାଇଥିଲୁ ଏଠାନେ। ଛୁଆ ଗୋଟେ ଭିଡ଼ିଓ ବନଉଥିଲା ତ ଭଲସେ ହଲେଇ ହୁଲା ଦଉଥିଲା, ବନେଇ ନି ହଉତେ। ତ ଚାଲ ଦେଇଦେମା ବନେ, ଆଉ ମୁଁ ଭିଡ଼ିଓ ଦେଇ ଦେଇଛେ। ବହୁତ ସାରା ଛୁଆ ହେଇଥିଲେ ପୁରା, କେତେ ନି କେତେ ଛୋଟ ଛୋଟ ଛୁଆ ମାନେ ପୁରା ଷ୍ଟେଜ ପ୍ରୋଗ୍ରାମ ମାନେ କରୁଥିଲେ, ନି ନର୍ଭସ ହେଇଯାଉଥିଲେ। ମୁଇଁ ଆକ୍ଚୁଆଲି ସେଟା ଦେବାର୍ ଲାଗି ଚାହୁଁଥିଲି, ହେଲେ ନି ଆସିଲା ସେଟା ଭିଡ଼ିଓ। ଦେଖ, ଟିକେ ଟିକେ ଆସୁଛି, ଛୁଆ ଗୋଟେ ବନଉଥିଲା ତ ନି କରି ଜାନଥି, ହଲି ହୁଲା ବି ଦଉଥିଲା। ତ ଏଇଟା ଆମେ ଦେଖି ଯାଇଥିଲୁ, ଥଣ୍ଡା ବି ଲାଗୁଥିଲା ଭିତରେ। ଥଣ୍ଡା ଶୀତ ମାସ ଏକା ଥଣ୍ଡା ଲାଗ୍ବା ନ। ଆଉ ଭିଡ଼ିଓ କେତେ ହଲୁଛି, ଛୋଟ ଛୁଆ କରୁଥିଲା ଭିଡ଼ିଓ ତ ନାଇଁ କରି ଜାନୁଥି, ପୁରା ଧୁମ୍ ହଲୁଥିଲା। ସବୁଆଡ଼େ କରବନି, ସେ ଗୋଟେ ଜାଗାରେ ଏକା କରିଦଉଥିଲା ନ, ଆଉ କେହେନି ଆଡ଼େ ନି ଦେଖଉଥି। କେଡ଼େ ଟିଙ୍କଡ଼ି ଟିଙ୍କଡ଼ି ଛୁଆମାନେ ଅଛନ୍ ସବୁ। ଅଙ୍କୁଶ ପୁରା ବିତବିତା ହେଇଯାଉଥାଏ ଏଠାନେ ଭିତରେ। ମୁଇଁ ନେଇକରି ଦେଖଉଥିଲି ତ ତାହାକେ, ସେ ବି ଜିତିଲା ତ କାନ୍ଦୁଥିଲା। କେନ୍ କେ ନେବ ଛୋଟ ଛୁଆକେ, କାହାର ପାଖେ ହେଲେ ଛାଡ଼ବ? ଏ ଗୋଟେ ଜାଗାରେ ଏକା ସେ ଭିଡ଼ିଓ କରି ଦଉଥାଏ। ଦେଖୁନ୍, ଏ ଭିଡ଼ିଓ ବନାବାର କାରଣ ହେଲା ଆମର ଉପରେ ଗୋଟେ ରହେସନ୍ କିଶୋର ଗାନ୍ଧୀ ମାନଙ୍କର ସେଟାଟା ଭିଡ଼ିଓ ବନାମି ବୋଲୁଥିଲି, ନି ବନେଇ ହେଲା, ଖାଲି ଏଟା ନ ବନେଇ ହେଲା। ଗୋଟେ ବନାନୁ ନା, ବେଶୀ ନି ବନେଇ ପାରି, କାଁ ତ ବନେଇ ନି ଜାଣନ୍ତି ସେ ଛୁଆ, ହଲେଇ ହୁଲା ଦଉଥିଲା। ଆଦେ ନାଇଁ ଆସବା। ଦେଖୁନ୍, ସବୁଆଡ଼େ ଖାଲି ଛୁଆ ପୁତା ମାନେ ଦିଶୁଛନ୍, ବାକି ଲୋକଟା ନି ଦିଶବା। କାଁ କରବ ହେଲେ, ଦେଖି ଯାଇଥିନୁ ଯେ ଦେଇଦେସୁଁ ବେନୁ ଆଜି ଦେନି, ନହେଲେ ତ ନେଇ ଦେଇଥିତି। ଏନ୍ତା କଥା। ତ ଆଜିର ଭିଡ଼ିଓଟା ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାରଟା ନାଇଁ ଭୁଲବେ। ଏବେକା ଆସିଲା ଆମର ଆଜ୍ଞା ଦିଦି ମାନେ। ଏଇଟା ହଉଛି କର୍ଲାମୁଣ୍ଡାର ଶିଶୁ ବାର୍ଷିକ ଉତ୍ସବ, ଶିଶୁ ମନ୍ଦିରଟା ଦେଖୁନ୍। ଏନ୍ତା। ହେ ବୁଆ କଣ୍ଟିନ୍ୟୁ କହିଲେ ଟଣ୍ଟି ଗେରି ଗେରି ଯାଏସି, ତ ମୁଇଁ ଟିକେ ଅଟକି ଦେଇଥିନି ଭଏସ୍ ଓଭର ଦେଲା ବେଲେ। କାଁ କରବ ହେଲେ, ବାଏ ବାଏ।